ରାଜା ଆଚାର୍ଯ୍ୟ ବିରଞ୍ଚି ହତ୍ୟାକାଣ୍ଡର ମୁଖ୍ୟ ଆରୋପୀ ଥିଲେ। ତାଙ୍କ ସହିତ କେବେ ମୁହାଁମୁହିଁ ହେବା, ତାଙ୍କୁ ବାନ୍ଧିବା, ଏମିତି ସିଚୁଏସନ୍ ଆସିଛି ଆପଣଙ୍କର?
ରାଜା ଆଚାର୍ଯ୍ୟ ଯେଉଁ ଲାଷ୍ଟ ବିରଞ୍ଚିର ଯେଉଁ ହତ୍ୟାକାଣ୍ଡ ହେଲା, ତା ପୂର୍ବରୁ ସେ ଆରେଷ୍ଟ ହେଇଛି। ମୁଁ ହିଁ ତାକୁ ଆରେଷ୍ଟ କରିଛି ସେତେବେଳେ। ଅବଶ୍ୟ ବହୁତ ବଡ଼ ଏଇଭଳିଆ ଗୋଟେ ମାନେ ଆଖିଦୃଶିଆ କ୍ରାଇମ୍ରେ ସେ ଆରେଷ୍ଟ ହେଇନଥିଲା ସେତେବେଳେ, ସେଥିପାଇଁ ଲୋକ ବି ବିଶେଷ ଜାଣିନାହାନ୍ତି। କିନ୍ତୁ ମୁଁ ତାକୁ ଆରେଷ୍ଟ କରିଛି। ତା ସାଙ୍ଗରେ ମୁଁ ବହୁତ ଭଲ ଇଣ୍ଟରାକ୍ସନ୍ କରିଛି, କାହିଁକି ସେ ଗୋଟେ ଟିକେ ଭଲ ଫ୍ୟାମିଲିର, ଭଲ ପରିବାରର ପିଲା ଥିଲା। କିନ୍ତୁ ବିରଞ୍ଚିର ପରେ ସିଏ ଯେଉଁ ଆରେଷ୍ଟ ତ ହେଇନାହିଁ, ଆକ୍ଚୁଆଲି ତାକୁ ପୋଲିସ ପ୍ରକୃତରେ ଆରେଷ୍ଟ କରିନାହିଁ। ସତ କଥା ଏହା ଯେ ସିଏ ଗୋଆରେ ସରେଣ୍ଡର କଲା ଗୋଆ ପୋଲିସରେ।
କ'ଣ ପ୍ରେସର ତିଆରି କଲେ ଯେ ରାଜା ଆଚାର୍ଯ୍ୟ ଆସିକି ଆତ୍ମସମର୍ପଣ କଲେ?
ଏଇ ତ ପ୍ରେସର ଏଇଆ, ତା ଘରେ ଯାଇକି ଆମେ ପହଞ୍ଚିଥିଲୁ, ଯାଇକି ତା ଭାଇ ଘରେ ପହଞ୍ଚିଥିଲୁ। ତା ଘରେ ତା ବାପା ତ ସେ ମରିଯାଇଥିଲେଣି ସେତେବେଳେ ଆଜ୍ଞା, ତା ମା ଜୀବିତ ଥିଲେ। ତାଙ୍କ ଉପରେ ପ୍ରେସର।
ଗୋଟିଏ ବଡ଼ ଅପରାଧୀ ଯେତେବେଳେ ଫେରାର ହେଇଯାଏ, ଏଇ ମାଧ୍ୟମରେ ଗୋଟେ ଚାପ ଆପଣମାନେ ପ୍ରୟୋଗ କରନ୍ତି କି?
ରାଜା କଥା କହିବି, ରାଜା ତା ମା ପ୍ରତି ନ୍ୟାଚୁରାଲି ସମସ୍ତଙ୍କର ମା ପ୍ରତି ୱିକନେସ୍ ଥାଏ। ଏବଂ ମୁଁ ତ କହିବି କିଛି ସମୟ ଯେ ହୁଏତ ସେଇଟା ଆମର ପୋଲିସକୁ ଜାଣିବା ଦରକାର ଯେ ପୋଲିସ ଏତିକି ଜାଣିପାରିଲେ ହୁଏତ ବ୍ରେକ୍ କରିବାରେ ବି ସୁବିଧା ହୁଏ। ଏବଂ ରାଜା ଆଚାର୍ଯ୍ୟର କେସ୍ରେ ସେଇଆ ହିଁ ହେଇଥିଲା।
ଏଇ ଯେଉଁ କେସ୍ ଗୁଡ଼ିକ କହିଲେ, ୟା ଛଡ଼ା ଆଉ ଏମିତି କିଛି ବଡ଼ କେସ୍ ଅଛି କି ଯେଉଁଟାକୁ ଆପଣ ସଲ୍ଭ କରିଥିବେ ଆଉ ଆତ୍ମସନ୍ତୋଷ ଦେଇଥିବ?
ବହୁତ କେସ୍ ଅଛି ଆଜ୍ଞା। ରାଉରକେଲାରେ ତ ଆମେ ବହୁତ କେସ୍ ଏଇଭଳିଆ ସମାଧାନ କରିଛୁ, ଯେଉଁଠି ଯାହାର ମାନେ ଏଇଭଳିଆ କ୍ରିମିନାଲ ଆରେଷ୍ଟ, ମାନେ ଛାତି କୁଣ୍ଢେମୋଟ ଯେଉଁ ହେଇ କହିଯାଏ, ସେଇଭଳିଆ ଫିଲିଙ୍ଗସ୍ ଆସେ ଆମର।
ଭୁବନେଶ୍ୱରର ଖାରବେଳ ନଗର ଅଞ୍ଚଳରେ ଗୋଟେ ଛୋଟ ପୁଅର କିଡନାପ୍ ହେଇଥିଲା, ସେ କେସ୍ଟି ବି ଆପଣ ସଲ୍ଭ କରିଥିଲେ ବୋଲି କୁହାଯାଏ।
ଗୋଟେ ପ୍ରାୟ 7 ବର୍ଷ ହେବ ପିଲା, ତାକୁ ତା ଲିଟିଲ୍ ବିଟ୍ ନୋନ୍ ସେ ଯିଏ ପିଲା, ତାକୁ ଯିଏ କିଡ଼ନାପ୍ କରିଥିଲା, ତାକୁ କିଡ଼ନାପ୍ କଲା ପରେ ତା ବାପାକୁ ସିଏ ଫୋନ୍ ମାଧ୍ୟମରେ ରାନସମ୍ ଡିମାଣ୍ଡ କଲା। ଛୋଟ ପିଲା, ଟିକେ ଟେନସନ୍ ହେଉଥାଏ, ମାର୍କେଟରେ ଲୋକ, ପୋଲିସର କ୍ରିଟିସିଜିମ୍ ଅଧିକା ହେଉଥାଏ। ଏବଂ ଲାଷ୍ଟରେ ଏଇଭଳିଆ ଗୋଟେ ଷ୍ଟେଜ୍ ଆସିଲା ଯେ ଯିଏ କ୍ରିମିନାଲ୍, ଯିଏ କିଡ଼ନାପ୍ କରିଛି, ତାକୁ ଲୋକେଟ୍ କଲୁ ଆମେ ଯେ କିଏ କିଡ଼ନାପ୍ କରିଛି, ବଟ୍ ଅଛି କେଉଁଠି ଜାଣିବା ଦରକାର। ତାପରେ ତା ଘର ଆମେ ଲୋକେଟ୍ କଲୁ। ଘର ଲୋକେଟ୍ କଲା ପରେ ମୁଁ ଆଜି କହୁଛି ଗୋଟେ ଜିନିଷ, ଖାଲି ଛୋଟ ଚ୍ୟାଲେଞ୍ଜ କେମିତି ମୋର DIG particularly Khurania ସାହେବଙ୍କ ସାଙ୍ଗରେ, ସିଏ ଇନଭଲ୍ଭ ଥାନ୍ତି ସେ କେସ୍ରେ, ବହୁତ ଇଏ ଥିଲେ, ଇଣ୍ଟରେଷ୍ଟ ଥିଲେ। ମୁଁ କହିଲି, ମୁଁ ଯେତେବେଳେ ଜାଣିଲି ଯେ ମୁଁ କହିଲି, ସାର୍, ଏଇ ପିଲା ଇଏ ହେଇଛି, ତା ଘର ଏଇଟା। ସେତେବେଳେ ସେ ଘର ଲକ୍ ହେଇକି ଥାଏ। ଏବଂ ମୁଁ କହିଲି ସାର୍କୁ, ମୁଁ କହିଲି ସିଏ ଆସନ୍ତାକାଲି ବାଇ ମର୍ଣ୍ଣିଂ ସିଏ ଘରକୁ ଆସିବ। ମୋତେ ସିଏ କହିଲେ, ଶରତ, ସେ ଘର ଭିତରେ ସେ ଛୁଆର ଡେଡ଼୍ ବଡ଼ି ଅଛି, ତୁମେ ରିସ୍କ ନେବା ପାଇଁ ନେବ କି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ? ମୁଁ କହିଲି, ହଁ ସାର୍, ମୁଁ ରିସ୍କ ନେବି। ମୁଁ କିଏ ଜଗିବ ସକାଳ ପର୍ଯ୍ୟନ୍ତ? ମୁଁ କହିଲି, ସାର୍, ମୁଁ ଜଗିବି। ମୋତେ କହିଲେ, ତୁମେ ଫିଜିକାଲି ଫିଟ୍ ଅଛ ଜଗିବା ପାଇଁ? ମୁଁ କହିଲି, ହଁ ସାର୍, ମୁଁ ଫିଟ୍ ଅଛି। ସେ ଆସିଲା ସେ ଘରକୁ ଏବଂ ତାକୁ ଆରେଷ୍ଟ ବି କଲୁ ଆମେ। ସିଏ ସେ ଛୁଆକୁ ଏବଂ ତା ୱାଇଫ୍କୁ ରାଜମୁଣ୍ଡିରେ ଛାଡ଼ିକି ଆସିଥିଲା।
କ୍ରିମିନାଲକୁ ଧରିବା ପାଇଁ ବେଳେବେଳେ ପୋଲିସ ଅଫିସରଙ୍କୁ ବେଶ ବଦଳାଇକି ଯିବା ପାଇଁ ପଡ଼େ।
ଆମେ ଜଗିକି ରହୁ, ମନେକର ଗୋଟେ ରିକ୍ସା ପୁଲର ଭଳିଆ ହେଇକି କ'ଣ କି ଗୋଟେ ଜାଗାରେ ଛକି ପଞ୍ଜିକି ରହିବା ଦରକାର ପଡ଼େ।